ଟୁ ଓଡ଼ିଆ ଫିଟନେସ। ସକାଳୁ ସକାଳୁ ଚାହା ପିଇବା ବଦଳରେ ପିଅନ୍ତୁ ଉଷୁମ ଲେମ୍ବୁ ପାଣି, ମିଳିବ ଆପଣଙ୍କ ଶରୀରକୁ ଅନେକ ଫାଇଦା। ତେବେ ଆସନ୍ତୁ ଜାଣିବା ବା ଆସନ୍ତୁ ଦେଖିବା ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରାୟ ସମସ୍ତଙ୍କର ସକାଳୁ ଉଠିବା ପରେ ଚାହା କିମ୍ବା କଫି ପିଇବାର ଅଭ୍ୟାସ ରହିଛି, କିନ୍ତୁ ଏହା ବଦଳରେ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଶରୀର ପକ୍ଷେ ଲାଭଦାୟକ ହୋଇଥାଏ। ସକାଳ ସମୟରେ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଫଳରେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଆମେ ଖାଉଥିବା ଖାଦ୍ୟ ସଠିକ୍ ଭାବେ ହଜମ କରିବାରେ ଏହି ମିଶ୍ରଣ ସାହାଯ୍ୟ କରିଥାଏ। ଉଷୁମ ଲେମ୍ବୁ ପାଣିରେ ଭିଟାମିନ୍ ସି ଏବଂ ଆଇରନ୍ ରହିଥାଏ। ନିୟମିତ ଏହି ପାଣି ପିଇବା ଫଳରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଥଣ୍ଡା ଏବଂ ଜ୍ୱର ହେବାର ଆଶଙ୍କା ନଥାଏ। ଏହି ପାଣିରେ ଥିବା ପୋଟାସିୟମ ଶରୀରର ହୃତ୍ପିଣ୍ଡକୁ ସୁସ୍ଥ ରଖିବା ସହ ମାଂସପେଶୀ ଶକ୍ତ କରାଇଥାଏ। ପ୍ରତିଦିନ ସକାଳୁ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଫଳରେ ପାଚନ କ୍ରିୟା ମଜବୁତ ହୋଇଥାଏ ଓ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ପାଣି ଶରୀରର ମେଟାବଲିଜମ୍ ବଢ଼ାଇବା ସହ ଫ୍ୟାଟ୍ ନଷ୍ଟ କରିଥାଏ। ଶରୀରର ଅନାବଶ୍ୟକ ଫ୍ୟାଟ୍ ନଷ୍ଟ ହୋଇଯିବା ଫଳରେ ଓଜନ ଉପରେ ନିୟନ୍ତ୍ରଣ ଆସିଥାଏ। ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ମଧ୍ୟ ନଥାଏ। ଭିଟାମିନ୍ ସିରେ ଭରପୁର ଥିବା ଲେମ୍ବୁ ତ୍ୱଚା ଲାଗି ବେଶ୍ ଭଲ। ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର କରିବାରେ ଏହି ପାଣି ମଧ୍ୟ ସାହାଯ୍ୟ କରିଥାଏ। ତେବେ ଯଦି ଆପଣ ସକାଳୁ ସକାଳୁ ଚାହା ବଦଳରେ ଲେମ୍ବୁ ପାଣି ପିଉଛନ୍ତି, ଉଷୁମ ପାଣି ସହିତ ଲେମ୍ବୁ ରସକୁ ଆଡ଼୍ କରିକି ଆପଣ ପିଉଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ଶରୀରକୁ ଅନେକ ଫାଇଦା ମିଳିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।